ଇଣ୍ଡୋନେସିଆରେ ବଡ଼ ଅଘଟଣ ଘଟିଛି। ଇଣ୍ଡୋନେସିଆର ବାଲି ଦ୍ୱୀପକୁ ଯାଉଥିବା ବେଳେ ଜାହାଜ ବୁଡ଼ିଯାଇଛି। ଏଥିରେ ଥିବା 65 ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କେତେକ ଯାତ୍ରୀ ନିଖୋଜ ରହିଛନ୍ତି। ସୂଚନା ପାଇବା ମାତ୍ରେ ଉଦ୍ଧାରକାରୀ ଟିମ୍ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଜାହାଜ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଇଣ୍ଡୋନେସିଆରୁ ବାଲି ଦ୍ୱୀପକୁ ଯାଉଥିବା ଜାହାଜରେ 65 ଯାତ୍ରୀ ଥିଲେ। ଜାଭା ଦ୍ୱୀପର ବାନ୍ୟୁୱାଙ୍ଗି ସହରରୁ ଜାଭା ଦ୍ୱୀପରୁ ବାହାରି ବାଲି ଦ୍ୱୀପର ଉତ୍ତରରେ ଥିବା ଏକ ବନ୍ଦରକୁ ଜାହାଜଟି ଯାଉଥିଲା। ସେହି ସମୟ ମଧ୍ୟରେ ହିଁ ଅଘଟଣ ଘଟିଥିଲା। ଜାହାଜଟିରେ 53 ଜଣ ଯାତ୍ରୀ ଏବଂ 12 ଜଣ କ୍ରୁ ସଦସ୍ୟ ସମେତ 65 ଜଣ ଥିଲେ। ଏପର୍ଯ୍ୟନ୍ତ 23 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 22ଟି ଗାଡ଼ି ମଟର ମଧ୍ୟ ଥିଲା। କେଏମ୍ପି ଟୋନୁ ପ୍ରତାମା ଜୟ ନାମକ ଫେରିଟି ଆଙ୍କର ପକାଇବାର ପ୍ରାୟ 25 ମିନିଟ୍ ପରେ ବୁଡ଼ି ଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏହାର କାରଣ ସ୍ପଷ୍ଟ ହୋଇନାହିଁ। ଖରାପ ପାଗ ଯୋଗୁଁ ଏପରି ଅଘଟଣ ଘଟିଥିବା କହିଛନ୍ତି କ୍ୟାବିନେଟ୍ ସଚିବ ଟେଡି ଇନ୍ଦ୍ରବିଜୟ। ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।